ଉର୍ଫି ଜାଭେଦଙ୍କୁ ନେଇ ପୁଣି ଚର୍ଚ୍ଚା। ଦୁଷ୍କର୍ମ ଏବଂ ହତ୍ୟା ନେଇ ମିଳିଲା ଧମକ। ସୋସିଆଲ ମିଡିଆରେ ଘଟଣା ସମ୍ପର୍କରେ ଜଣାଇଲେ ଉର୍ଫି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଉର୍ଫି ଜାଭେଦ ନିଜ ଡ୍ରେସିଂ ସେନ୍ସ ପାଇଁ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ସେ ନିଜର ଅସାଧାରଣ ପୋଷାକ ପାଇଁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ ମଧ୍ୟ ହୁଅନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଉର୍ଫିଙ୍କୁ ମିଳିଛି ଦୁଷ୍କର୍ମ ଆଉ ମୃତ୍ୟୁ ନେଇ ଧମକ। ଉର୍ଫି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କର ଚାଟ୍ର ସ୍କ୍ରିନସଟ୍ ସେୟାର କରିଛନ୍ତି। ଆଉ ଏଥିରେ ଉର୍ଫି ଲେଖିଛନ୍ତି, ଏହି ବ୍ୟକ୍ତି ଜଣକ 3 ବର୍ଷ ପୂର୍ବେ ମୋର ବ୍ରୋକର ଥିଲେ ଆଉ ପରେ ସେ ମୋତେ ମେସେଜ ପଠାଇବା ଆରମ୍ଭ କରିଥିଲେ, କିନ୍ତୁ ପରେ ସେ ମୋତେ ଦୁଷ୍କର୍ମ ଆଉ ହତ୍ୟା ନେଇ ଧମକ ଦେଇଥିଲେ। ଉର୍ଫି ଆହୁରି ମଧ୍ୟ କହିଛନ୍ତି, ସେ ଜଣେ ଜଣାଶୁଣା ବ୍ୟକ୍ତି ଅଟନ୍ତି। ଏହାଛଡ଼ା ଉର୍ଫି ଅନେକ ଷ୍ଟୋରିରେ ଧମକ ଦେଉଥିବା ବ୍ୟକ୍ତିଙ୍କର ଫଟୋ ମଧ୍ୟ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ମୁଁ ବର୍ତ୍ତମାନ ଭାରତରେ ନାହିଁ, ଯଦି ମୁଁ ସେଠାରେ ଥାଆନ୍ତି ମୁଁ ନିଶ୍ଚିନ୍ତ ସେ ଲୋକ ବିରୁଦ୍ଧରେ ଏତଲା ଦେଇଥାନ୍ତି। ଉର୍ଫି କହିଛନ୍ତି, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ କି କିଭଳି ଭାବରେ ଫୋନ୍ କରି ହତ୍ୟା ଆଉ ଦୁଷ୍କର୍ମ ପାଇଁ ଧମକ ଦିଆଯାଉଛି। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ସବୁଦିନ ହତ୍ୟା ଧମକ ମିଳୁଛି ଆଉ ଏହା ମୋ ପାଇଁ କୌଣସି ନୂଆ କଥା ନୁହେଁ। ଅଶ୍ଳୀଳତା ପ୍ରଚାର କରିଥିବା ଅଭିଯୋଗ କରିଛନ୍ତି। ଆଉ ପରେ ଉର୍ଫି ମଧ୍ୟ ଏହାର ପ୍ରତିଶୋଧ ନେଇଥିଲେ। ଏହା ପୂର୍ବରୁ ଅଭିନେତା ହିନ୍ଦୁସ୍ତାନୀ ଭାଉ ମଧ୍ୟ ଉର୍ଫିଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।